ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଆମ୍ବ ବଗିଚାର କେତେକ ଯତ୍ନ ଓ ପରିଚାଳନା, ହରଡ଼ ଫସଲରେ ଖତ ସାର ପରିଚାଳନା, ଯେକୌଣସି ଚାଷ କରିବାକୁ ହେଲେ ସେଥିପାଇଁ ସଠିକ୍ ପରିଚାଳନା ବ୍ୟବସ୍ଥା ଅପରିହାର୍ଯ୍ୟ। ଏବେ ଆମ ରାଜ୍ୟରେ ଅନେକ ଚାଷୀ ବ୍ୟାବସାୟିକ ଭିତ୍ତିରେ ଆମ୍ବ ଚାଷ ଆରମ୍ଭ କଲେଣି। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଗଛରୁ ଫଳ ଅମଳ ହେଲା ପରେ କାଣ୍ଟଛାଣ୍ଟ କରିବା ଏବଂ ଖତ ସାର ପ୍ରୟୋଗ କରିବା ଜରୁରୀ ହୋଇଥାଏ। ପ୍ରଥମ ଥର ଜୁନ୍ କିମ୍ବା ଜୁଲାଇ ଏବଂ ଦ୍ୱିତୀୟ ଥର ସେପ୍ଟେମ୍ବର କିମ୍ବା ଅକ୍ଟୋବର। ତେଣୁ ଯେଉଁ ବଗିଚାଗୁଡ଼ିକରୁ ଆମ୍ବ ଅମଳ ହୋଇଗଲାଣି, ସେଠାରେ ଏବେ କେତେକ ଯତ୍ନ ଆଉ ପରିଚାଳନାର ଆବଶ୍ୟକତା ରହିଛି। ଠିକ୍ ଏହି ବିଷୟକୁ ନେଇ ଆମର ଏହି ପ୍ରସ୍ତୁତି।
ଚାଷୀ ଭାଇମାନେ ଏବେ ଆମ୍ବ ଗଛ ଲଗେଇଛନ୍ତି, ଯେଉଁଟାକି ଆପଣଙ୍କର ଲଗେଇଥିବେ, ଆପଣଙ୍କର ଏଇଟା ଆପଣଙ୍କର ଆସିକି ହେଲାଣି ଅକ୍ଟୋବର ମାସ ଏବେ ହେବାକୁ ଯାଉଛି। ସୋ ଆପଣ ସେପ୍ଟେମ୍ବର ମାସରୁ ଯାହା ବି ହେଲେ ଯେଉଁ ଆମ୍ବ ଚାରା ଯେଉଁଠି ବି ଉତ୍ପାଦନ କରିକି ନେଇକି ଲଗେଇଥିବେ, ଆପଣଙ୍କର ଖତ ସାର ପରିଚାଳନା କରିବା ଏବଂ କାଣ୍ଟ ଛାଣ୍ଟ କରିବା ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ। କାରଣ ଆପଣ ଯଦି ଠିକ୍ ହିସାବରେ ଯଦି ଖତ ସାର ପରିଚାଳନା କରୁନାହାନ୍ତି, ତାହେଲେ ଗଛଟି ଆପଣଙ୍କର ଯେତେବେଳେ 2ରୁ 3 ବର୍ଷର ପଦାର୍ପଣ କରିବ, ସେଇ ଟାଇମ୍ରେ ଆପଣଙ୍କର ଫଳ ଯେଉଁ ସଠିକ୍ ପରିମାଣର ଫଳ ଦେବା କଥା ସେଇଟା ଆପଣଙ୍କର ଦେବ ନାହିଁ। ପ୍ଲସ୍ ଆପଣଙ୍କର ଯେଉଁ ଫୁଲ ଝଡ଼ିଯିବା ବା ଫଳ ଝଡ଼ିଯିବା ଏକ ମୁଖ୍ୟ ସମସ୍ୟା ହେଇଯାଉଛି, ସେଇଟା ମଧ୍ୟ ଆପଣଙ୍କର ସମସ୍ୟା ଦେଖାଯିବ ଆଗକୁ। ତାପରେ ଆଉ ଗୋଟେ କଥା ରହୁଛି କି ଆପଣଙ୍କର କାଟ ଛାଣ୍ଟ, ଯେଉଁଟାକି ଆମେ କହୁଛୁ ଟ୍ରେନିଂ ବା ପ୍ରୁନିଂ, ଯଦି ଆପଣ ତ ସେଥିପାଇଁ ଆପଣ ଯଦି ଆମ୍ବ ଗଛକୁ ଯଦି କାଟ ଛାଣ୍ଟ ଠିକ୍ ସମୟରେ କରୁନାହାନ୍ତି, ତାହେଲେ ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ ଧୀରେ ଧୀରେ ବହୁତ ପରିମାଣର ବଢ଼ିଥାଏ। ଯେଉଁ ଚାଷୀ ଭାଇମାନେ ଅଲରେଡ଼ି ଲଗେଇ ଦେଇଛନ୍ତି ବା ଯେଉଁମାନେ ଖତ ସାର ଦେଇନାହାନ୍ତି, ତ ସେମାନେ କ'ଣ କରିବେ ନା ଆପଣଙ୍କର ଗଛ ପିଛା ନିହାତି ଭାବରେ ଯବକ୍ଷାରଜାନ ରହୁଛି ବା ୟୁରିଆ ଯେଉଁ ରହୁଛି, ତାକୁ ଆପଣ ଗଛ ପିଛା 750 ଗ୍ରାମ ଯବକ୍ଷାରଜାନ, 500 ଗ୍ରାମ ଆପଣଙ୍କର ଫସ୍ଫରସ୍ ଏବଂ 750 ଗ୍ରାମ ଆପଣଙ୍କର ପଟାସ ସାର ସମ୍ପୂର୍ଣ୍ଣ ରୂପରେ ମଳା ସିଷ୍ଟମ୍ କରିକି ହିଁ ଦେଇଦିଅନ୍ତୁ। ମିଶ୍ରିତ ଅଣୁସାର ହିସାବରେ ଯଦି ବୋରନ୍ ଆପ୍ଲାଏ କରୁଛନ୍ତି, କାରଣ ଆପଣଙ୍କର ଦେଖିବେ କି ଆପଣଙ୍କର ଯେଉଁ ଆମ୍ବ ଯେଉଁ ହେଉଛି ସେଇଟା ଦେଖିବେ କି ତାର ତଳ ଅଂଶରେ ଗୋଟେ ବ୍ରାଉନ୍ କଲର୍ର ବା ଆପଣଙ୍କର ବାଦାମୀ ରଙ୍ଗର ହୋଇକିନା ଆମ୍ବଟି ତାର ତଳ ପର୍ସନରୁ ପଚି ଯାଇଥାଏ। ସେଇଟା ସାଧାରଣତଃ ଆପଣଙ୍କର ବୋରନ୍ ଡେଫିସିଏନ୍ସି ଯୋଗୁଁ ହୋଇଥାଏ। ଯଦି ବୋରନ୍କୁ ଆପଣ ବି ଦେଇ ଦେଉଛନ୍ତି ଖତ ସାର ସହିତ, ତାହେଲେ ଏହା ନିଶ୍ଚିତ ଭାବରେ ଭଲ କାମ ଦେଇଥାଏ। ତ ଆପଣଙ୍କର ଗଛ ପିଛା ବୋରନ୍ ନିହାତି ଭାବରେ ଆପଣ 100ରୁ 150 ଗ୍ରାମ ବୋରନ୍ ନିହାତି ଭାବରେ ଆପ୍ଲାଏ କରନ୍ତୁ। ତାପରେ ଯେହେତୁ ବର୍ଷା ଦିନ ଏଇଟା ଚାଲିଛି, ଆପଣଙ୍କର ଗଛ ମୂଳରେ ପାଣି ଜମିବା ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ଆପଣ ଜଳସେଚନ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଯେଉଁଟାକି ଆପଣଙ୍କର ଯଦି ଗଡ଼ାଣିଆ ଜମି ନାହିଁ, ତାହେଲେ ଗଡ଼ାଣିଆ ଆପଣ ଡ୍ରେନେଜ୍ ଫାସିଲିଟି ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା କି ପାଣିଟି ଭଲ ଭାବରେ ନିଗିଡ଼ି ଯାଇପାରିବ ଏବଂ ଆପଣଙ୍କର ଆମ୍ବ ଗଛଟି ଯେଉଁ ରହୁଛି ସେଇଟା ଭଲ ଜାଗାରେ ରହିପାରିବ। ଆମର ଆମ୍ବ ଗଛଟି ସାଧାରଣତଃ 2ରୁ 3 ବର୍ଷର ହେଇସାରିଲା ପରେ ସେ ଫଳ ଦେବା ଷ୍ଟାର୍ଟ କରିଥାଏ। ତ ପ୍ରଥମ ବର୍ଷରୁ ଷ୍ଟାର୍ଟ କରିକି ଆମର 15ରୁ 20 ବର୍ଷ ପର୍ଯ୍ୟନ୍ତ ଯେହେତୁ ଆମ୍ବ ଗଛ ବଞ୍ଚିଥାଏ, ସେଇ ପର୍ଯ୍ୟନ୍ତ ଆମକୁ ନିହାତି ଭାବରେ ଖତ ସାର ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ଚାଷୀମାନେ ଯେଉଁମାନେ ମନେ ରଖିପାରୁନାହାନ୍ତି କି ଆମେ କେତେ କେତେ ପରିମାଣର ସାର ଡୋଜ୍ ଦେଲେ ଆମ ଗଛଟି ଭଲ ଫଳ ଆମକୁ ଦେଇପାରିବ, ଗଛଟି ଯେତେବେଳେ ଯିବ ଗୋଟେ ବର୍ଷରେ ପଦାର୍ପଣ କରିବ, ସେଇ ଟାଇମ୍ରେ ନା ଗୋଟେ ଗଛ ପିଛା ଦେବେ 10 କେଜି ଆପଣ ଆମର ସଢ଼ା ଗୋବର ଖତ, ତା ସହିତ ଆପଣଙ୍କର 100 ଗ୍ରାମ ଯେଉଁ ରହୁଛି ୟୁରିଆ, ଏହା ଛଡ଼ା ଆପଣଙ୍କର ଫସ୍ଫରସ୍ 50 ଗ୍ରାମ ଏବଂ ପଟାସ 50 ଗ୍ରାମ ନିହାତି ଭାବରେ ଦିଅନ୍ତୁ। ତ ପ୍ରଥମ ବର୍ଷରେ ଯଦି ଦେଉଛନ୍ତି ଆପଣଙ୍କର ସଢ଼ା ଗୋବର ଖତ ଦେଉଛନ୍ତି, ସେଇ ଯେତେବେଳେ ଆପଣଙ୍କ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିବ, ସେଇ ୱାଇଜ୍ ଆପଣଙ୍କର 10-10 କେଜି ବଢ଼ି ବଢ଼ିଯିବ। ଦ୍ୱିତୀୟ ବର୍ଷରେ ଆମ୍ବ ଗଛଟି ପଦାର୍ପଣ କରିବ, ଯେମିତିକି ଆପଣଙ୍କୁ କହିଲି ପ୍ରତି 10 କେଜି ଆମର ବଢ଼ିବ ସଢ଼ା ଗୋବର ଖତ। ପ୍ରଥମ ବର୍ଷରେ ଆପଣ ଦେଇଥିଲେ 10 କେଜି ଆମର ସଢ଼ା ଗୋବର ଖତ, ଯେତେବେଳେ ଦ୍ୱିତୀୟ ବର୍ଷରେ ହେଇଗଲା ସେତେବେଳେ ଆପଣ ଦେବେ 20 କେଜି ସଢ଼ା ଗୋବର ଖତ। ତାପରେ ଆପଣଙ୍କର ଗଛ ପିଛା ଦେଇଦେବେ 200 ଗ୍ରାମ ଆମର ଯବକ୍ଷାରଜାନ ବା ୟୁରିଆ। ତାପରେ ଆପଣଙ୍କର ହେବ 100 ଗ୍ରାମ ଫସ୍ଫରସ୍, 100 ଗ୍ରାମ ପଟାସ ସାରକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଗଛଟି ଯେତେବେଳେ ଆପଣଙ୍କର 3 ବର୍ଷରେ ପଦାର୍ପଣ କରିବ, ସେଇ ଟାଇମ୍ରେ ଆପଣ ଠିକ୍ ଭାବରେ ଗଛ ମୂଳକୁ କୋଡ଼ା ଖସା କରିଦିଅନ୍ତୁ ଏବଂ ଯେତିକି ଅନାବାଦୀ ଘାସ ସବୁ ଅଛି ସେଗୁଡ଼ା ସବୁ ବାଛି ଦିଅନ୍ତୁ। ତାପରେ ଯେମିତି ଆପଣଙ୍କୁ କୁହାହେଇଛି 30 କେଜି ସଢ଼ା ଗୋବର ଖତ ଗୋଟେ ଗଛ ପିଛା ଆପ୍ଲାଏ କରିବେ। ତାପରେ ଆପଣଙ୍କର 200 ଗ୍ରାମ ଯବକ୍ଷାରଜାନ, 100 ଗ୍ରାମ ଫସ୍ଫରସ୍ ଏବଂ 100 ଗ୍ରାମ ପଟାସ ଗୁଣ୍ଡକୁ ନିହାତି ଭାବରେ ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ। ତାପରେ ଯେତେବେଳେ ଗଛଟି ଆପଣଙ୍କର 4 ବର୍ଷରେ ଆସି ପଦାର୍ପଣ କରିବ, ସେଇଭଳି ଭାବରେ ଆପଣଙ୍କର ଗଛ ପିଛା ଆପଣ ଦେବେ 40 କେଜି ଆମର ସଢ଼ା ଗୋବର ଖତ। ତାପରେ ଆପଣଙ୍କର ଦେବେ 300 ଗ୍ରାମ ଯବକ୍ଷାରଜାନ, 150 ଗ୍ରାମ ଫସ୍ଫରସ୍ ଏବଂ 150 ଗ୍ରାମ ପଟାସ ସାର। ତାପରେ ଯେତେବେଳେ ଆପଣଙ୍କର ପଞ୍ଚମ ବର୍ଷରେ ଯେତେବେଳେ ଗଛଟି ପଦାର୍ପଣ କରିବ, ସେଇ ଟାଇମ୍ରେ ଆପଣ ଦେବେ 50 କେଜି ଆପଣଙ୍କର ସଢ଼ା ଗୋବର ଖତ, 400 ଗ୍ରାମ ଯବକ୍ଷାରଜାନ, 200 ଗ୍ରାମ ଫସ୍ଫରସ୍ ଏବଂ 200 ଗ୍ରାମ ପଟାସ। ଏହାପରେ ଆମର 6ରୁ ଯେତେବେଳେ 10 ବର୍ଷ ପର୍ଯ୍ୟନ୍ତ ଗଛଟି ହେଇଯିବ, ସେ 6ରୁ 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କନଷ୍ଟାଣ୍ଟ ଡୋଜ୍ ସାର ରହିବ, ଯେଉଁଟାକି ଆପଣ ସଢ଼ା ଗୋବର ଖତ ଦେଉଛନ୍ତି 60ରୁ 70 କେଜି, ସେଇଭଳି ହିସାବରେ ଆପଣଙ୍କର ଗଛ ପିଛା ରହିବ ଯବକ୍ଷାରଜାନ 1 କେଜି, ଫସ୍ଫରସ୍ 1 କେଜି ଏବଂ ପଟାସ ସାର 1 କେଜି। ଏଇଭଳି ଭାବରେ ଆପଣ କଣ୍ଟିନ୍ୟୁ କରିଚାଲିବେ ଆପଣଙ୍କର 12ରୁ 15 ବର୍ଷ ପର୍ଯ୍ୟନ୍ତ। ତ ନିହାତି ଭାବରେ ଚାଷୀ ଭାଇମାନେ ଆପଣଙ୍କର ଖତ ସାର ଦେବା ସହିତ ତା ସହିତ ମିଶ୍ରିତ ଅଣୁସାର ଯେମିତି କୁହାଗଲା କି ବୋରନ୍, ତାକୁ ମଧ୍ୟ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ଏକର ପିଛା ଚାଷ କରୁଛନ୍ତି ତାହେଲେ 10 କେଜି ବୋରନକୁ ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ଚାଷୀମାନଙ୍କୁ କହିବାକୁ ଚାହିଁବି କି ଆପଣଙ୍କର କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ଗଛ ପିଛା ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ଆମ୍ବ ଗଛରେ ଉଇ ବା ପିମ୍ପୁଡ଼ି ହେଉଛି ଏକ ମୁଖ୍ୟ ସମସ୍ୟା, ଯେଉଁଟାକି ଆପଣଙ୍କର ଯେଉଁ ଚେର ପର୍ସନ ରହୁଛି, ସେ ଚେର ପର୍ସନକୁ ଯଦି ଆପଣଙ୍କର ଉଇ ବା ପିମ୍ପୁଡ଼ି ଆଟାକ୍ କରିଦିଅନ୍ତି ତାହେଲେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଗଛଟି ମରିଯିବାର ସମ୍ଭାବନା ଥାଏ। ତ ତାହାର ପ୍ରାଦୁର୍ଭାବରୁ ରକ୍ଷା କରିବା ପାଇଁ ଆପଣଙ୍କର ଗଛ ପିଛା କ୍ଲୋରୋପାଇରିଫସ୍ ଗୁଣ୍ଡ ଯେଉଁ ରହୁଛି ତାକୁ 250 ଗ୍ରାମ ଭଲ ଭାବରେ ମାଟିରେ ମିଶାଇକି ନାହିଁ ଗଛ ମୂଳକୁ ଟେକି ଦିଅନ୍ତୁ। ଆସିବା ଆମର କାଣ୍ଟଛାଣ୍ଟକୁ। ଆଗରୁ ଆପଣଙ୍କୁ କହିଛି କି ଆମର ଯେହେତୁ ବର୍ଷା ଦିନ, ବର୍ଷା ଦିନରେ ଆମର ରୋଗ ପୋକର ପ୍ରାଦୁର୍ଭାବ ହେଉଛି ଏକ ମୁଖ୍ୟ ସମସ୍ୟା। ତ ରୋଗ ପୋକର ପ୍ରାଦୁର୍ଭାବରୁ ରକ୍ଷା କରିବା ପାଇଁ ନିହାତି ଭାବରେ କାଣ୍ଟଛାଣ୍ଟ କରନ୍ତୁ। କାଣ୍ଟଛାଣ୍ଟ କହିବାକୁ ଗଲେ ଆପଣଙ୍କର ସାଧାରଣତଃ ଯେଉଁ ପୁରୁଣା ପତ୍ର ଗୁଡ଼ିକ ଯେଉଁ ରହିଯାଇଛି ତାକୁ ଭଲ ଭାବରେ କାଣ୍ଟଛାଣ୍ଟ କରିଦିଅନ୍ତୁ। ଆମର ଯେତିକି ସବୁ କିସମ ରହିଛି ସେଇ କିସମ ଭିତରେ ଆପଣଙ୍କର ଯେଉଁ ଆମ୍ରପାଲି କିସମଟି ରହୁଛି ତାର କ'ଣ ହୁଏ ନା ତାର ଯେଉଁ ଡାଳ ଗୁଡ଼ିକ କ'ଣ ହୁଏ ସେ ଭୂମିପୃଷ୍ଠ ଆଡ଼କୁ ବଢ଼ିଯାଏ। ତ ସେଥିପାଇଁ ଆମକୁ ଆମ୍ରପାଲି ଗଛରେ ହିଁ ନିହାତି ଭାବରେ ବହୁଳ ପରିମାଣରେ କାଣ୍ଟଛାଣ୍ଟ କରିବାକୁ ପଡ଼େ। ଆପଣଙ୍କର ଯେଉଁ ବୋଡେକ୍ସ ପେଷ୍ଟ ଅଛି ତାକୁ ନିହାତି ଭାବରେ ମାରିବାକୁ ଭୁଲନ୍ତୁ ନାହିଁ, କାରଣ ବୋଡେକ୍ସ ପେଷ୍ଟ ଯଦି ଆପଣ ନ ମାରୁଛନ୍ତି ତାହେଲେ ସେପଟେ ବି ଆମର ରୋଗ ପୋକର ପ୍ରାଦୁର୍ଭାବ ହେବାର ସମ୍ଭାବନା ଅଛି।
ହରଡ଼ ଆମ ରାଜ୍ୟ ତଥା ଦେଶ ଭିତରେ ବିଶେଷ ଆଦର ଲାଭ କରିଛି। ଏହାର ଚାଷ ସାଧାରଣତଃ ଭାବରେ ଊଣା ଅଧିକେ କରିଥାନ୍ତି। ଡାଲି ଜାତୀୟ ଫସଲ ମଧ୍ୟରୁ ହରଡ଼ ଡାଲିର ଚାହିଦା ଲୋକମାନଙ୍କ ମଧ୍ୟରେ ଅଧିକ। ବ୍ୟବସାୟିକ ଭିତ୍ତିରେ ଏହା ଆମ ରାଜ୍ୟରେ ସେତେ ପରିମାଣରେ ଚାଷ ହେଉନଥିଲେ ମଧ୍ୟ ସମସ୍ତେ ଏହାକୁ ନିଜ ନିଜର ଆବଶ୍ୟକତା ପୂରଣ କରିବାକୁ କିଛି କିଛି ଚାଷ କରିଥାନ୍ତି। ହରଡ଼ ଏକ ଡାଲି ଜାତୀୟ ଫସଲ ହୋଇଥିବାରୁ ଚାଷ ଆରମ୍ଭଠାରୁ ଅମଳ ପର୍ଯ୍ୟନ୍ତ ଏହାର ବିଶେଷ ଯତ୍ନ ନେବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଏହି ହରଡ଼ ଫସଲରେ କ'ଣ ସବୁ ପରିଚାଳନା କଲେ ଭଲ ଅମଳ ପାଇପାରିବା।
ହରଡ଼ ହେଉଛି ଆମର ଓଡ଼ିଆମାନଙ୍କର ଗୋଟିଏ ପ୍ରିୟ ଡାଲି, ଏବେ ଜାତୀୟ ଫସଲ ଭିତରେ ବହୁତ ପ୍ରିୟ। ତେଣୁ ଆଜିକାଲି ହରଡ଼ ଡାଲିର ଦାମ ମଧ୍ୟ ବଢ଼ିଗଲାଣି। ତେଣୁ ତାକୁ ହରଡ଼ ଡାଲି କେମିତି ଅଧିକ ଉତ୍ପାଦନ ହେବ ତା ପାଇଁ ଦୁଇଟି ବାଟ। ଗୋଟିଏ ହେଉଛି ଅଧିକ ଏରିଆରେ ଆମେ ଅଧିକ ଜମିରେ କେମିତି ଚାଷ କରିପାରିବା, ଦ୍ୱିତୀୟରେ ହେଉଛି ଆମର ଏକର ପ୍ରତି ଉତ୍ପାଦନ କେମିତି ବୃଦ୍ଧି କରିପାରିବା। ଏ ଦୁଇଟି ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଅଧିକ ଏରିଆରେ ଉତ୍ପାଦନ କରିବା ପାଇଁ ଆଜିକାଲି ଧାନ ବିଲ ହିଡ଼ରେ ହରଡ଼ ଚାଷ କରିବାକୁ ପଡ଼ିବ, ଅନ୍ତଃଫସଲ ହିସାବରେ ଚାଷ କରିବାକୁ ପଡ଼ିବ। ପ୍ରି ରବି, ପ୍ରାକ୍ ରବି ଯେଉଁଟା ଆମେ କହୁଛେ, ଏବଂ ରବି ଋତୁରେ ମଧ୍ୟ ହରଡ଼ ଚାଷ କରିବାକୁ ପଡ଼ିବ। ଏବଂ ତା ସହିତ ଖରିଫ ଋତୁରେ ଯେଉଁ ଆମେ ହରଡ଼ ଚାଷ ଏଠି କରିଛେ ଖରିଫ ଋତୁରେ, ତାର ଏକର ପ୍ରତି ଉତ୍ପାଦନ କେମିତି ବୃଦ୍ଧି ହେବ ତା ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ତା ଉପରେ ମଧ୍ୟ କେତୋଟି କଥା ମୁଁ କହିବି, ଆପଣମାନେ ଜାଣି ରଖିବା ଉଚିତ ଚାଷୀ ଭାଇମାନେ ଆମର, ଯେ ପ୍ରଥମ କଥା ହେଉଛି ଆମର ଅମ୍ଳ ମାଟିରେ ହରଡ଼ ଫସଲ ହେବ ନାହିଁ। ଯେଉଁଠି ଭଲ ନିଗିଡ଼ା ଜମି ଥିବ, ଚାଷ ଜମି ଥିବ, ତାହେଲେ ସେଇଠି ମଧ୍ୟ ହରଡ଼ ଚାଷ ଭଲ ହେବ। ଯେଉଁଠି ପାଣି ଜମି ରହୁଥିବ ସେଇଠି ଭଲ ହେବ ନାହିଁ।
ତେଣୁ ନିଗିଡ଼ା ଢିପ ଜମି ଦରକାର ଏବଂ ଅମଳ ଯେମିତି ନଥିବ, ଅମଳ ମାଟି ଯଦି ଥିବ ତାହେଲେ ତାକୁ ବିଶୋଧନ କରିବା ଦରକାର, ଚୂନ ଦେଇ ବିଶୋଧନ କରିବା ଦରକାର। ଏବଂ ଦ୍ୱିତୀୟ ଜିନିଷ ହେଉଛି ଭଲ ବିହନ ଆପଣ ସଂଗ୍ରହ କରିବା ଦରକାର। ଦେଖନ୍ତୁ, ଆପଣଙ୍କର ଯଦି ଛୋଟ କିସମ ଚାହିଁବେ ତାହେଲେ ଉପାସ 120, ମାନକ, CORG 9701 ଇତ୍ୟାଦି ଆମର ଭଲ କିସମ ଅଛି, ତାକୁ ମଧ୍ୟ ବ୍ୟବହାର କରିହେବ। ଏବଂ ମଧ୍ୟମ କିସମ ମଧ୍ୟରେ ଆମର ଆଶା, ଲକ୍ଷ୍ମୀ, ମାରୁତି, CO6, BRG 2 ଏମିତି ସବୁ କିସମ ଅଛି ଯେଉଁଗୁଡ଼ିକ ମଧ୍ୟ ଭଲ ଅମଳ ଦେଉଛି। ଦେଶୀ ବିହନ ବଦଳରେ ଏସବୁ ବିହନ ବ୍ୟବହାର କଲେ ଆମର ଅମଳ ବୃଦ୍ଧି ହୋଇପାରିବ। ତାପର କଥା ହେଲା ଆମେ ବିହନ ବିଶୋଧନ କରିବା। ବିହନ ବିଶୋଧନ ଗୋଟିଏ କଥା ଏବଂ ବିହନ ଉପଚାର। ଆମର ଡାଲି ଜାତୀୟ ଫସଲର ଚେରରେ ଭାତୁଡ଼ି ହୁଏ। ବାୟୁମଣ୍ଡଳରେ ଯବକ୍ଷାରଜାନ ବିବନ୍ଧନ କରିବା ପାଇଁ, ଚେରରେ ଭାତୁଡ଼ି ବଢ଼ାଇବା ପାଇଁ ରାଇଜୋବିୟମ୍ ନାମକ ଯେଉଁ ଅଣୁସାର ଅଛି, ସେ ଅଣୁସାର ସହିତ PSB phosphorus soluble କରୁଥିବା ଯେଉଁ ବ୍ୟାକ୍ଟେରିଆ ତାକୁ ମଧ୍ୟ ମିଶାଇ ସେଥିରେ ଆମେ ଉପଚାର କରିବା ଦରକାର। ତା ସହିତ ମଲିବିଡେନମ୍ ଯେଉଁ ଅଣୁସାର ଅଛି ତାକୁ ଯଦି ମିଶାଇକି ଆମେ ଦେବା, 10 କିଲୋ ବିହନରେ ଯଦି 4 ଗ୍ରାମ ଆମେ ଆମୋନିୟମ ମଲିବିଡେଟ୍ ଯଦି ମିଶାଇକି ଦେବା, ତାହେଲେ ଚେରରେ ଭାତୁଡ଼ି ବୃଦ୍ଧି ହେବା ସହିତ ସେ ଗଛ ଭଲ ଖାଦ୍ୟସାର ପାଇପାରିବ। ନହେଲେ ଫୁଲ ବେଳକୁ ଆମକୁ 2% ବା 1 ଲିଟର ପାଣିରେ 20 ଗ୍ରାମ DAP ତାକୁ ଯଦି ସ୍ପ୍ରେ କରିବା, ସେ ମଧ୍ୟ ଅମଳ ବୃଦ୍ଧିରେ ଆମକୁ ସାହାଯ୍ୟ କରିବ। ତାପର କଥା ହେଲା ବିହନ ବିଶୋଧନ ସିନା କରିଦେଲେ, କିନ୍ତୁ ଗଛ ସଂଖ୍ୟା ଆପଣ ଦେଖିବେ ବହୁତ କମିଯାଇଥିବ। ଗୋଟେ ଗୋଟେ ଜାଗାରେ ଯଦି କମିଯିବ, ଧାଡ଼ି ବୁଣା କରିବା ନିହାତି ଦରକାର। ଗଛ ସଂଖ୍ୟା ବର୍ଗ ମିଟର ପ୍ରତି ଗଛ ସଂଖ୍ୟା ମଧ୍ୟ ଠିକ୍ ଭାବରେ ରଖିବା ଦରକାର। ଯଦି ଆପଣ ଦେଖିବେ ଗଛ ସଂଖ୍ୟା ଠିକ୍ ନାହିଁ, ଅନ୍ୟ ଚଉପତିରେ ଆମର ଯେଉଁ ଦନା ବୋଲି କହୁଛନ୍ତି, ଦନାରେ ଯଦି ଆପଣ କେତୋଟି ମଞ୍ଜି ପୋତିକି ଯଦି ହିଡ଼ ସାଇଡ଼ରେ ଆପଣଙ୍କର ଯେଉଁ ଜମିର ସାଇଡ଼ରେ ଯଦି ରଖିଦେଇଥିବେ, ତାକୁ ଏକା ଡ୍ୟୁରେସନ୍ର ହେବ, ତାକୁ ଯେଉଁଠି ଗ୍ୟାପ୍ ଦେଖିବେ ଗ୍ୟାପ୍ ଫିଲିଂ ଆମେ କରିପାରିବା। ଏଇ ଯେଉଁ ଯଦି 50-60 ଦିନ ବେଳକୁ ଅଗ ଗୁଡ଼ିକ ଛିଣ୍ଡେଇ ଦେବା, ଏଇ ଅଗ ଗୁଡ଼ିକ ଆପଣ ଦେଖୁଛନ୍ତି, ଅଗ ଗୁଡ଼ିକ ଯଦି ଆମେ ଏମିତି ଛିଣ୍ଡେଇ ଦେବା, ବହୁତ ନରମ ଥାଏ, ଅଗ ଗୁଡ଼ିକ ଛିଣ୍ଡେଇ ଦେଲେ ସେ ଉପରକୁ ଯେଉଁ ଲମ୍ବା ହେଇକି ବଢ଼ୁଥିଲା, ଲମ୍ବା ହେଇକି ଆଉ ବଢ଼ିବ ନାହିଁ। ତାର ଗୋଟିଏ ହରମୋନ୍ ଯେଉଁ ଅକ୍ଜିନ୍ ହରମୋନ୍, ଅକ୍ଜିନ୍ ହରମୋନ୍ ଏଇଠି ବ୍ରେକ୍ ହେଇଗଲା। ତେଣୁ ସେ କ'ଣ ହେବ, ଏଇ ସାଇଡ଼୍ରେ ଯେଉଁ ଗଣ୍ଠି ଅଛି ସେ ଗଣ୍ଠିରୁ ପୁଣି ଡାଳପତ୍ର ବାହାରିବ। ଯେହେତୁ ବେଶୀ ଡାଳପତ୍ର ବାହାରିବ, ଝଙ୍କାଳିଆ ହେଇକି ହେବ, ଆପଣଙ୍କର 2-3ଟି ଲାଭ ହେବ। ପ୍ରଥମ ଲାଭ ହେଲା ଆପଣଙ୍କ ଏ ଅଗରେ ଯେଉଁ ଅଣ୍ଡା ଦେଇଥିବେ, ସବୁ ପୋକ ସବୁ ଥିବେ, ଦେଖିବେ ପତ୍ର ମାରୁକା ତାର ସାଧାରଣତଃ ଏଇଠି ଅଣ୍ଡା ଦିଅନ୍ତି, ପତ୍ର ଛନ୍ଦା ପୋକ ତାକୁ ଆମେ କହୁ, ଏବଂ କାଣ୍ଡ ବିନ୍ଧା ପୋକର, ଫଳ ବିନ୍ଧା ପୋକର ଯେଉଁ ପୋକ ସେଇଠି ଏଇଠି ଅଣ୍ଡା ଦେଇଥାଏ। ତେଣୁ ଅଗଟା ଛିଣ୍ଡେଇ ଦେବା ଦ୍ୱାରା ସେ ଅଣ୍ଡା ଗୁଡ଼ିକ ନଷ୍ଟ ହେଇଯାଏ। ଏବଂ ଦ୍ୱିତୀୟତଃ ହେଲା ତାର ଶାଖା ବୃଦ୍ଧି ହେବା ଦ୍ୱାରା ଆପଣଙ୍କ ଫଳ ବୃଦ୍ଧି ହେବ। ତୃତୀୟରେ ହେଉଛି ତାକୁ ଭଲ ସ୍ପ୍ରେ କରିବା ପାଇଁ ତା ହାଇଟ୍ଟାକୁ ଆମେ ନିୟନ୍ତ୍ରଣ କରିଦେଲେ ହାଇଟ୍ଟା କମିଗଲେ ଯିବ ଏବଂ ଶାଖା ବଢ଼ିଯିବ, ସେ ଝଙ୍କାଳିଆ ହେଇକି ବଢ଼ିବ, ତେଣୁ ଆପଣଙ୍କର ଅମଳ ବୃଦ୍ଧି ହେବ। ତେଣୁ ଏଇଟାକୁ ଏଇ ଯେଉଁ ପ୍ରୋସେସଟା ଆମେ ନିପିଂ ବା ଆମର ଅଗଛିଣ୍ଡା, ଏଇଟା ସବୁ ଚାଷୀମାନେ ତାକୁ ନିହାତି ଭାବରେ କରିବା ଦରକାର, ଯେହେତୁ ସେ ଝଙ୍କାଳିଆ ହେଇକି ବଢ଼ିବ ଏବଂ ଅମଳ ବୃଦ୍ଧିରେ ବହୁତ ସହାୟକ ହେବ। ଏବଂ ତାପରେ ହେଉଛି ଆପଣଙ୍କ ରୋଗପୋକ ସଂରକ୍ଷଣ। ଏ ରୋଗପୋକ ସଂରକ୍ଷଣ ପାଇଁ ଆପଣ କେତୋଟି କଥା ମନେ ରଖିଥାନ୍ତୁ। ଏବେ ଫୁଲ ଯେତେବେଳେ ଆସିବ, କଢ଼ ଆସିବ, ସେତେବେଳେ ପାଉଡ଼ା ପୋକ କହନ୍ତି ବା ବାଘୁଆ ପୋକ କହନ୍ତି, ବଡ଼ ବଡ଼ ପୋକ ଆସିବେ, ଯେଉଁଟାକୁ ବ୍ଲିଷ୍ଟର ବିଟଲ୍ ବୋଲି ଆମେ ଇଂରାଜୀରେ କହୁ, ସେ ପୋକ ଆସିକି ରହିବେ। ସେଗୁଡ଼ିକୁ ହାତରେ ଧରିକି କିରୋସିନ ପାଣି ଭିତରେ ବୁଡ଼େଇକି ତାକୁ ଯଦି ଆମେ ହାତରେ ଦମନ କରିଦେବେ, ସେଇଟା ସବୁଠୁ ଭଲ ହେବ। ଏବଂ ତାପରେ ଦେଖିବେ ଜଉ ପୋକ ଆସୁଛନ୍ତି, ଜଉ ପୋକ ଏବଂ ଦହିଆ ପୋକ, ଏଇଗୁଡ଼ିକ ଯେଉଁ ଶୋଷକ କୀଟ ରହିଲେ, ଶୋଷକ କୀଟ ପାଇଁ ଆପଣ ନିମ୍ବ ଆଧାରିତ ଔଷଧ, ଯେଉଁ ନିମ୍ବ ପତ୍ରର ରସ ପକାଇ ପାରିବେ, କିମ୍ବା ବଜାରରେ ମିଳୁଥିବା ନିମ୍ବ ଔଷଧ ମଧ୍ୟ ଗୋଟିଏ ଟାଙ୍କି ବା 15 ଲିଟର ଟାଙ୍କିରେ ଆପଣ 45ରୁ 50 ମିଲି ପାଖାପାଖି ପକାଇକି ତାକୁ ସ୍ପ୍ରେ କଲେ ସେ ବିଭିନ୍ନ ପୋକ ଆକ୍ରମଣ ରକ୍ଷା ପାଇପାରିବେ। ଇମିଡାକ୍ଲୋପ୍ରିଡ୍ ହେଲା, ଏସେଟାମିପ୍ରିଡ୍ ହେଲା, ଗୋଟିଏ ଟାଙ୍କି ବା 15 ଲିଟର ପାଣିରେ ଆପଣ 4-5 ମିଲି ପର୍ଯ୍ୟନ୍ତ ପାଣି ମିଶାଇକି ତାକୁ ଯଦି ସ୍ପ୍ରେ କରିଦେବେ ତାହେଲେ ଭଲ ହେବ। ଏବେ ଲଗାତାର ବର୍ଷା ହେଇଛି କେତେ ଦିନ ହେଲାଣି, ଆମର ଗଞ୍ଜାମ ଜିଲ୍ଲାରେ ତ ବର୍ଷା ଚାଲିଛି, ତେଣୁ ଏଇ ବର୍ଷା ଭିତରେ ବହୁତ ଜାଗାରେ ହରଡ଼ ଫସଲ ଝାଉଁଳା ରୋଗ ହେଇ ନଷ୍ଟ ହେଇଯାଉଥିବାର ଆମେ ନଜର କରିଛୁ। ତେଣୁ ସେଥିପାଇଁ ଆପଣ 15 ଲିଟରରେ ମାତ୍ର 1.5 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଏବଂ ସେଥିରେ 30 ଗ୍ରାମ ରିଡୋମିଲ୍ ଗୋଟିଏ ଟାଙ୍କି ପାଣିରେ ମିଶାଇକି ତାକୁ ଯଦି ସ୍ପ୍ରେ କରାଯିବ ତାହେଲେ ଝାଉଁଳିବ, ଗଛ ଝାଉଁଳିବ ନାହିଁ, ଗଛ ସଂଖ୍ୟା ଠିକ୍ ରହିବ, ଗଛ ମରିବ ନାହିଁ। ଆପଣଙ୍କର ମାରୁକା କିମ୍ବା ପତ୍ରଛନ୍ଦା ପୋକ ଏବଂ ଫଳବିନ୍ଧା ପୋକ, ତା ପାଇଁ ଇଣ୍ଡୋକ୍ସା କାର୍ବ ଆପଣ ବ୍ୟବହାର କରିପାରନ୍ତି, ବଜାରରେ ମିଳୁଛି ଇଣ୍ଡୋକ୍ସା କାର୍ବ। ତାକୁ ଯଦି 1 ଲିଟର ପାଣିରେ 1 ମିଲି ହିସାବରେ ସ୍ପ୍ରେ କରିବେ ତାହେଲେ ଫଳବିନ୍ଧା ପୋକ ମଧ୍ୟ ଦମନ ହୋଇପାରିବ। ତା ଛଡ଼ା ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଧାନ ବିଲ ହିଡ଼ରେ ଯଦି ହରଡ଼ ଚାଷ, ତାକୁ ମଧ୍ୟ ଆପଣମାନେ କରନ୍ତୁ। 20 ସେଣ୍ଟିମିଟର ବା ଚାଖଣ୍ଡେ ପାଖାପାଖି ଗଛକୁ ଗଛ ଡିଷ୍ଟାନ୍ସ ରଖିକି, ଦୂରତ୍ୱ ରଖିକି ଯଦି ତାକୁ ଆମେ ଲଗେଇବା, ବିଭିନ୍ନ ପଦ୍ଧତିରେ ଆମେ ତାକୁ ଲଗେଇ ପାରିବା ଏବଂ ତାକୁ ମଧ୍ୟ ଯତ୍ନ ନେଲେ, ତାକୁ ମଧ୍ୟ ଅଗଛିଣ୍ଡା କରିକି ତାକୁ ଝଙ୍କାଳିଆ କରିକି ଯଦି କରିବା, ତାହେଲେ ଧାନ ବିଲ ହିଡ଼ରୁ ମଧ୍ୟ ଆମେ ଆଶାନୁରୂପ ଅମଳ ପାଇପାରିବା। ବିଭିନ୍ନ ଯେଉଁ ଫସଲ ଅଛି ଆମର, ପନିପରିବା ଅଛି, ଆପଣ ଅଲଡ଼ି ଲଗାଉଛନ୍ତି କିମ୍ବା ବିନ୍ ଲଗାଉଛନ୍ତି, ସାକରକନ୍ଦା ଲଗାଉଛନ୍ତି, ଏଇସବୁ ଫସଲ ଭିତରେ ଆମେ ମଧ୍ୟ ଅନ୍ତଃ ଫସଲ ହିସାବରେ ହରଡ଼ ଚାଷ କଲେ ନିଶ୍ଚୟ ହରଡ଼ ଫସଲର ଅମଳ ବୃଦ୍ଧି ପାଇବ। ଏସବୁ ଯେଉଁ ବ୍ୟବସ୍ଥା କଲେ ଆପଣଙ୍କ ହରଡ଼ ଫସଲର ନିହାତି ଭାବରେ ଅମଳ ବୃଦ୍ଧି ପାଇବ। ଗଛ ସଂଖ୍ୟା ଗୋଟେ ମୁଖ୍ୟ ଜିନିଷ, ବିହନ ବିଶୋଧନ ମୁଖ୍ୟ ଜିନିଷ ଏବଂ ଅଗଛିଣ୍ଡା ମୁଖ୍ୟ ଜିନିଷ। ଏ କେତୋଟି ଦିଗ ପ୍ରତି ଯଦି ଚାଷୀ ଭାଇମାନେ ଦୃଷ୍ଟି ଦେବେ, ନିଶ୍ଚୟ ଭଲ ଭାବରେ ହେବ।
ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆପଣଙ୍କର ଗୋପାଳନରେ ଇନ୍ସୁରାନ୍ସ, ଯେଉଁ କ୍ୟାଟଲ୍ ଇନ୍ସୁରାନ୍ସର ଭୂମିକା, ଆମର ସରକାରଙ୍କ ତରଫରୁ ନ୍ୟାସନାଲ୍ ଲାଇଭ୍ ଷ୍ଟକ୍ ମିଶନ ତରଫରୁ ଆପଣଙ୍କର ଗୋପାଳନ ଯିଏ ଯଦି ଚାଷୀ କରିବେ, ତାଙ୍କର 5ଟି ଗାଈ ସରକାରଙ୍କ ତରଫରୁ ଇନ୍ସୁରାନ୍ସ କରିବାର ସୁବିଧା ଅଛି। ଇନ୍ସୁରାନ୍ସ ପ୍ରିମିୟମ୍ ହେଲା 1.5%, ସେଥିରୁ ଚାଷୀ 40% ଦେବେ ଆଉ 60% ଆପଣଙ୍କର ସରକାର ବହନ କରୁଛନ୍ତି। ଆପଣଙ୍କର SC ST farmer ହେଇଥିଲେ 80% ସରକାର ବହନ କରିବେ ଆଉ 20 ଭାଗ ଚାଷୀକୁ ବହନ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କର ପ୍ରାଇଭେଟ୍ ଇନ୍ସୁରାନ୍ସ ବି 4%, ଯେଉଁ ପର୍ ଇୟର୍ 4% ପ୍ରିମିୟମରେ ଆମେ ତା'ର କରିପାରିବା। ପାଳନ ଯେହେତୁ ଗୋଟେ ଲାଇଫ୍ ଷ୍ଟକ୍ ଉପରେ ଆମେ ତାକୁ ନେଉଛେ, ତ ତା'ର ରିସ୍କ ଫ୍ୟାକ୍ଟର ପାଇଁ ଆପଣ ଇନ୍ସୁରାନ୍ସ କରିବା ନିହାତି ଜରୁରୀ। ଇନ୍ସୁରାନ୍ସ କଲେ ଆପଣଙ୍କର ଯେମିତି ଆପଣ ପୁରା ଭୟରେ ଆପଣ ଗୋପାଳନ କରିପାରିବେ। ଇନ୍ସୁରାନ୍ସ ନିହାତି କରିବା ଦରକାର। ଇନ୍ସୁରାନ୍ସ ଆପଣ ଯଦି କରିଛନ୍ତି, ତା'ର ଇନ୍ସୁରାନ୍ସ କଲା ପରେ ଆପଣଙ୍କୁ ଗୋଟେ ପଲିସି ଡକୁମେଣ୍ଟ ମିଳେ। ଯଦି ଗାଈର କିଛି ଅସୁବିଧା ହେଇଯାଏ, ଆପଣ ଗାଈର ମନେକର 40,000ରେ ଆପଣ ଇନ୍ସୁରାନ୍ସ କରିଛନ୍ତି, ତ ଗାଈର ଯଦି କିଛି ଅସୁବିଧା ହେଲା, ତାକୁ ଇମିଡ଼ିଏଟଲି ଆପଣ ଇନ୍ସୁରାନ୍ସ ଅଫିସକୁ ସେଇଟା ଜଣାଇବାକୁ ପଡ଼ିବ। ଆଉ ମାନେ ପାଖରେ ବ୍ଲକ ଭେଟେନାରୀ ଅଫିସର ଥିବେ, ତାଙ୍କୁ ଜଣାଇବେ। ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟ ସହିତ ଆପଣ ସେ କ୍ଲେମ୍ ଫର୍ମ ତାର ଗୋଟେ ଅଛି, ତାକୁ ଯଦି ଆମେ ଇନ୍ସୁରାନ୍ସ ଅଫିସରେ ଫଟୋ ସହିତ ଗୋଟେ photo, postmortem report, first information report, ଯେଉଁଟା ମରିବାର ପ୍ରଥମେ ଆପଣ ଯେଉଁ ଇମେଲ୍ କରିଥିବେ ବା ଜଣେଇଥିବେ ଇନ୍ସୁରାନ୍ସ ଅଫିସକୁ, ଏଇ ତିନୋଟି ଡକୁମେଣ୍ଟ ତାଙ୍କ ପାଖରେ ପହଞ୍ଚିଲା ପରେ ସେ 15 ଦିନ ଭିତରେ ଇନ୍ସୁରାନ୍ସ, ଆପଣ ଯଦି ଗାଈ 40,000 ହେଇଛି, 40,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିଯିବ।
ମୁଁ ପ୍ରଥମେ ଯେଉଁ 6ଟା ଗାଈ ଆଣିଲି, ଗାଈ କିଣିବା ଦିନ ହିଁ ମୁଁ ଓମଫେଡ଼ ତରଫରୁ ଗାଈମାନଙ୍କର ଇନ୍ସୁରାନ୍ସ କରିଛି 3 ବର୍ଷ ପାଇଁ 6.6।
ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6:30। ରହୁଛି, ନମସ୍କାର।